ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଗୁଳିମାଡ଼ ଉଦ୍ୟମ। ୱାଶିଂଟନ ଡିସିରେ ଏକ ହୋଟେଲରେ ଡିନର ପାର୍ଟି ସମୟରେ ଏହି ଆକ୍ରମଣ ଉଦ୍ୟମ କରାଯାଇଛି। 4ରୁ 6 ରାଉଣ୍ଡ ଗୁଳି ଫୁଟାଇଛନ୍ତି ଦୁର୍ବୃତ୍ତ। ଟ୍ରମ୍ପଙ୍କୁ ସଭାସ୍ଥଳ ଭିତରକୁ ନେଇଗଲେ ସୁରକ୍ଷାକର୍ମୀ। ଉପସ୍ଥିତ ଥିଲେ ଟ୍ରମ୍ପଙ୍କର ପତ୍ନୀ ମେଲେନିଆ ଟ୍ରମ୍ପ, ଉପରାଷ୍ଟ୍ରପତି ଜେଡି ଭାନ୍ସ। ସନ୍ଦିଗ୍ଧଙ୍କୁ କାବୁ କରିଛି ଆମେରିକା ସୁରକ୍ଷାକର୍ମୀ। ତେବେ ଏସବୁ ଭିତରେ ବଡ଼ ସୂଚନା ଆସୁଛି, ଯେତେବେଳେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଉପରକୁ ଗୁଳିମାଡ଼ ଉଦ୍ୟମ କରାଯାଇଛି। ୱାଶିଂଟନ ଡିସିରେ ହୋଟେଲରେ ଡିନର ପାର୍ଟି ଚାଲିଥିଲା, ଠିକ୍ ସେ ସମୟରେ ଏହି ଆକ୍ରମଣ ଉଦ୍ୟମ କରାଯାଇଛି। ଏ ହେଉଛି ସେ ସମୟର ଭିଜୁଆଲ, ଆପଣ ଦେଖନ୍ତୁ, ଯେତେବେଳେ ଆମେରିକା ରାଷ୍ଟ୍ରପତିଙ୍କୁ ଡୋନାଲ୍ଡ ଟ୍ରମ୍ପଙ୍କ ଉପରେ ଗୁଳିମାଡ଼ ଉଦ୍ୟମ କରାଯାଇଛି। ତାଙ୍କ ପତ୍ନୀଙ୍କ ସହିତ ଉପସ୍ଥିତ ଥିଲେ ଉପରାଷ୍ଟ୍ରପତି ଜେଡି ଭାନ୍ସ ମଧ୍ୟ ସେଠି ଉପସ୍ଥିତ ଥିଲେ। ହଠାତ୍ ଦୁର୍ବୃତ୍ତ 4ରୁ 6 ରାଉଣ୍ଡ ଗୁଳିମାଡ଼ କରିଥିଲା। ପରବର୍ତ୍ତୀ ସମୟରେ ସୁରକ୍ଷାକର୍ମୀ ସୁରକ୍ଷିତ ଅବସ୍ଥାରେ ଟ୍ରମ୍ପଙ୍କୁ ଭିତରକୁ ନେଇଯାଇଥିଲେ। ସଭାସ୍ଥଳରୁ ଭିତରକୁ ନେଇଯାଇଛନ୍ତି ସୁରକ୍ଷାକର୍ମୀ। ଇଏ ହେଉଛି ସେ ସମୟର ଚିତ୍ର। ହଠାତ୍ ଇଏ ପାର୍ଟିରେ ଏଭଳି ଭାବରେ ଗୁଳିମାଡ଼ କରାଯାଇଛି। 4ରୁ 6 ରାଉଣ୍ଡ ଗୁଳିମାଡ଼ ହୋଇଛି। ଡୋନାଲ୍ଡ ଟ୍ରମ୍ପଙ୍କ ଉପରେ ଏହି ଟାର୍ଗେଟ କରି ଏ ଗୁଳିମାଡ଼ କରାଯାଇଛି। ୱାଶିଂଟନ ଡିସିରେ ଏକ ହୋଟେଲରେ dinner party ଚାଲୁଥିଲା, ଠିକ୍ ସେ ସମୟରେ ଇଏ ଆକ୍ରମଣ ଉଦ୍ୟମ ହୋଇଛି।
My mind, it was I saw the servers rushing in with their trays and trying to see a secure place to keep themselves safe. And that's when I thought that something was not right. And we, on the entire table, took cover under the table, and we were all on the ground. When I got up and when I knew that it was safe now to get up, what I witnessed on the stage was security agents on the stage with long guns. It was probably the SWAT team that was here. And of course, POTUS was ushered out. And then one by one, all his cabinet members, including Scott Bessent, Kash Patel.
ଅଧିକ ଆଲୋଚନା କରିବା, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ ବିନୋଦ ମିଶ୍ରା ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମିଶ୍ରା, ଆପଣଙ୍କୁ ସ୍ୱାଗତ କରୁଛି କନେକ୍ଟ ନ୍ୟୁଜ୍କୁ। ବର୍ତ୍ତମାନ ସମୟରେ ଇଏ ଖବରକୁ ନେଇ ଚର୍ଚ୍ଚା କରାଯାଉଛି, କାରଣ ହଠାତ୍ ଯେତେବେଳେ ୱାଶିଂଟନ ଡିସିରେ ହୋଟେଲରେ ଡିନର ପାର୍ଟିର ଆୟୋଜନ କରାଯାଇଥିଲା, ଡୋନାଲ୍ଡ ଟ୍ରମ୍ପ, ତାଙ୍କ ପତ୍ନୀ, ଏପରିକି ଉପରାଷ୍ଟ୍ରପତି ଜେଡି ଭାନ୍ସ ମଧ୍ୟ ସେଠି ଉପସ୍ଥିତ ଥିଲେ। କିନ୍ତୁ ଦୁର୍ବୃତ୍ତ 4ରୁ 6 ରାଉଣ୍ଡ ଗୁଳିମାଡ଼ କରିଛି ଡୋନାଲ୍ଡ ଟ୍ରମ୍ପଙ୍କ ଉପରେ। ଗୁଳି ବାଜି ନାହିଁ ସତ, କିନ୍ତୁ କିଏ ସେ ସନ୍ଦିଗ୍ଧ ହୋଇଥାଇପାରନ୍ତି? କାହିଁକି ଆକ୍ରମଣ କରାଯାଇଥାଇପାରେ? ଏତେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଥିବା ସତ୍ତ୍ୱେ ମଧ୍ୟ କେମିତି ଏଭଳି ଏକ ଅଘଟଣ ଘଟିଗଲା?
ନାଇଁ, ଅଘଟଣ ତ ଘଟିନି। ବର୍ତ୍ତମାନ ସୁଦ୍ଧା ଏଇଟା କ୍ଲିୟର ବି ନୁହେଁ କି the shooting was directed toward the president or not. ସାତ ଆଠଟା ରାଉଣ୍ଡର ଶବ୍ଦ ଶୁଣାଯାଇଛି, and important thing is the shooter has been apprehended. ଯେହେତୁ ସୁଟରକୁ ଆପ୍ରିହେଣ୍ଡ କରାଯାଇଛି, we cannot now guess what is the motive and who is he. ଆମକୁ ଅପେକ୍ଷା କରିବା ପାଇଁ ପଡିବ, ସିକ୍ରେଟ ସର୍ଭିସେସ୍ କିଛି ତ ଇନଫର୍ମେସନ ରିଲିଜ କରିବେ as to what is the identity of the shooter. ସେଠୁ ତାପରେ ଆମେ we can go to the motive. ବର୍ତ୍ତମାନ ସୁଦ୍ଧା nothing is clear. It's just a event, a shooting incident has definitely ଯେ ଏତେ ସୁରକ୍ଷା କେମିତି somebody could enter into the premises? ଏଟା ହ୍ୱାଇଟ୍ ହାଉସ ର correspondence room, not any other. ତେଣୁ ହାଇ ସିକ୍ୟୁରିଟି ଜୋନ୍, ସେଠି somebody could carry the weapon is a matter of concern. Only identity ଜଣା ପଡିଲା ପରେ we can talk about motive. ବର୍ତ୍ତମାନ ୱାଇଲ୍ଡ ଗେସ୍ ହବ କହିବା ଯେ Donald Trump was the target and what was the motive. Nothing is known to us. କିଏ କଣ, what is the identity, political, racial, କିଛି ବି ମୋଟିଭ ହେଇଥାଇପାରେ। So we need to wait. It is an event to monitor.
Okay, ତେବେ ଆମେରିକାରେ ଯେଉଁ ରାଜନୈତିକ ହିଂସା ବଢୁଛି, ତା ପଛରେ ଏହା ଏକ କାରଣ କି? ଇଏ ଏକ ମୋଟିଭ ହେଇଥାଇପାରେ କି, କିମ୍ବା ଆଉ କିଛି କାରଣ ଥାଇପାରେ? କିଛି ଅନୁମାନ କରାଯାଉଛି କି ବର୍ତ୍ତମାନ ସମୟରେ?
ରାଜନୈତିକ ହିଂସା ତ ବଢିଛି ଆମେରିକାରେ, ପର୍ଟିକୁଲାରଲି ଡୋନାଲ୍ଡ ଟ୍ରମ୍ପଙ୍କର ଯୋଉ ରେସିଆଲ ଡିଭିଜନ ସେ କଲେ ତାଙ୍କ ପ୍ରଥମ, ତା ପରଠାରୁ ଆମେରିକାରେ xenophobia, racial hatred ଏସବୁର ଡେଫିନେଟଲି ବଢିଛି this thing. କିନ୍ତୁ ଏଇଟା ଯେ ତାରି କିଛି ରିଫ୍ଲେକ୍ସନ ବର୍ତ୍ତମାନ କହିବା, it would be too early and irresponsible. Let us wait and see what the secret services are saying.
ନିହାତି ଭାବରେ ଆକ୍ରମଣକାରୀଙ୍କର ଉଦ୍ଦେଶ୍ୟ କ'ଣ ଥିଲା, ଏହା ଏକ ସୁଚିନ୍ତିତ ଷଡ଼ଯନ୍ତ୍ର ଥିଲା କି, ସୁଚିନ୍ତିତ ଆକ୍ରମଣ ଯୋଜନା ଥିଲା କି? ଏ ତମାମ ପ୍ରଶ୍ନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଯେତେବେଳେ ଏ ଘଟଣାକୁ ନେଇ ଇନଭେଷ୍ଟିଗେସନ କରାଯିବ, ତଦନ୍ତ କରାଯିବ, ହୁଏତ ଆହୁରି ଚିତ୍ର ମଧ୍ୟ ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ବିନୋଦ ମିଶ୍ର, ବହିର୍ବ୍ୟାପାର ବିଶେଷଜ୍ଞ, ଆମ ସହିତ ଆଲୋଚନା କରୁଥିଲେ, ଏ ବାବଦରେ ସୂଚନା ରଖୁଥିଲେ।